ସ୍ନାନ କଲା ବେଳେ କଣ ଗୋଟେ ଗଙ୍ଗା ନଦୀରେ ଭାସି ଆସୁଥିଲା, ଆଉ ତୁ ତାକୁ କାନି ପଣତରେ ବାନ୍ଧି ରଖିଛୁ। ମତେ ଦେଖେଇବୁନି?
କହିଲି ପରା, ମୋ ଭାଗ୍ୟରେ ଯାହା ମିଳିଛି ସିଏ ହଉଛି ମୋର, ମୁଁ ତାକୁ କାହାକୁ ଦେବିନି।
ମୁଁ ପରା ତୋର ବଡ ଭଉଣୀ, ମତେ ଦେଖେଇବୁନି?
ତୁମେ ନିଜେ କୁହ ନାନୀ, ମୁଁ ତାକୁ ଯେତେ ଦୂରକୁ ଦୂରକୁ ଫିଙ୍ଗିବାକୁ ଚେଷ୍ଟା କଲି, ସିଏ ପରା ବାରମ୍ବାର ନଦୀ ସତରେ ମୋ ନିକଟକୁ ଧାଇଁ ଆସିଲା। ଆଉ ତମେ ନିଜେ କହିଲ, ସେ ଏମିତି ମୋ ପଣତ କାନିରେ ବାନ୍ଧିକି ରହିଛି ଯେ ଜମାରୁ ବି ବାହାରିବାକୁ ଇଚ୍ଛା କରୁନି।
ହେଲା ବାପା ହେଲା, ସେ ମାତ୍ର ତୋର, ହେଲେ ଥରୁଟେ ତ ଦେଖିବାକୁ ଦେ।
ହଉ ହେଲେ ନାନୀ, ଏଇ ଦେଖୁନ, ଏଇଟାରେ ଦେଖ, ଏଇ ଦେଖ ନାନୀ, ଏଇ ଦେଖ।